ମୋହନ ମାଝୀଙ୍କ ସହିତ ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖାଉଛୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତା ସହିତ ଯଦି ଆମେ କହିବା ଜୟ ଢୋଲକିଆ, ମନମୋହନ ସାମଲ, ବସନ୍ତ ପଣ୍ଡା ଏବଂ ଯଦୁମଣି ପାଣିଗ୍ରାହୀ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ନେତୃବୃନ୍ଦମାନେ ଅଛନ୍ତି। ଏତେ ବଡ଼ ଦୃଶ୍ୟ, ବଡ଼ ପ୍ରଚାର, ନୂଆପଡ଼ା ଉପନିର୍ବାଚନର ସବୁଠାରୁ ବଡ଼ ପ୍ରଚାର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋହନ ମାଝୀ ବର୍ତ୍ତମାନ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଅଭିବାଦନ ଗ୍ରହଣ କରିବା ପରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରଚାରକୁ ଆହୁରି ଶାଣିତ କରିବା ପାଇଁ ଦେଖିବା ପାଇଁ ମିଳୁଛି। କେଭି ସିଂଦେବ ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ କେଭି ସିଂଦେବ ବର୍ତ୍ତମାନ ପ୍ରଚାର କରୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ନିଜେ ମନମୋହନ ସାମଲ ଏବଂ ତା ସହିତ ଯଦି ଆମେ କହିବା ମୋହନ ମାଝୀ। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଯେ ବର୍ତ୍ତମାନ ପ୍ରଚାର ଆରମ୍ଭ ହୋଇଯାଇଛି। କେଭି ସିଂଦେବଙ୍କୁ ଭିନ୍ନ ମୁଦ୍ରାରେ ଦେଖିବା ପାଇଁ ମିଳୁଛି। ଯେଉଁ କାର୍କେଡ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯେଉଁ କାର୍କେଡ ରହିଛି ସେଇ କାର୍କେଡରେ କେଭି ସିଂଦେବ ଛିଡ଼ା ହେଇଛନ୍ତି ଏବଂ ସାଇଡ୍ ଡୋର୍ ଧରି ଛିଡ଼ା ହେଇଛନ୍ତି ଏବଂ ମୋହନ ମାଝୀ, ଜୟ ଢୋଲକିଆ ଏବଂ ବସନ୍ତ ପଣ୍ଡା, ଯଦୁମଣି ପାଣିଗ୍ରାହୀ ଉପସ୍ଥିତ ଅଛନ୍ତି ଏବଂ ନିଜେ ଅଭିନନ୍ଦନ ପଣ୍ଡା ଉପସ୍ଥିତ ଅଛନ୍ତି। ବଡ଼ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମସ୍ତଙ୍କୁ ନେଇ ଆଗକୁ ବଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କିଭଳି ଭାବରେ ବର୍ତ୍ତମାନ ସମୟରେ ଜନସମୁଦ୍ର ଦେଖିବା ପାଇଁ ମିଳୁଛି। ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଉପନିର୍ବାଚନର ସବୁଠାରୁ ବଡ଼ ପ୍ରଚାର ବା ସବୁଠାରୁ ବଡ଼ ପାୱାର ସହ ପ୍ରଦର୍ଶନ କରୁଛନ୍ତି। ସକାଳେ ଆପଣ ଦେଖିଥିଲେ ଯେଭଳି ଭାବରେ ପୂର୍ବାହ୍ନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଶକ୍ତି ପ୍ରଦର୍ଶନ କରିଥିଲେ, ଭାରତୀୟ ଜନତା ପାର୍ଟି ପାଇଁ ଭୋଟ ଭିକ୍ଷା କରିଥିଲେ। ଏବେ ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ, ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ପ୍ରଚାର ମଙ୍ଗ ଧରିଛନ୍ତି। କିଛି ସମୟ ପୂର୍ବରୁ ମୁଁ ଯେଉଁ ସମୀକରଣ କଥା କହୁଥିଲି, ଅର୍ଥାତ୍ ମୋହନ ମନମୋହନ ଯୋଡ଼ିଙ୍କ ପାଇଁ ଏସିଡ୍ ଟେଷ୍ଟ ବାରମ୍ବାର ଆମେ କହିଛୁ ଏବଂ ସେଇ ଏସିଡ୍ ଟେଷ୍ଟକୁ କିଭଳି ଭାବରେ ବା ସେଇ ଅଗ୍ନି ପରୀକ୍ଷାକୁ କିଭଳି ଭାବରେ ଉତ୍ତୀର୍ଣ୍ଣ ହେବେ ବା ସେଇ ଅଗ୍ନି ପରୀକ୍ଷାରେ କିଭଳି ଭାବରେ ଉପନୀତ ହେବେ, ସେଥିପାଇଁ ମୋହନ ଏବଂ ମନମୋହନ ଯୋଡ଼ି ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ପ୍ରଚାର। ବଡ଼ କଥା, କୋମନା ବ୍ଲକ ବହୁତ ବଡ଼ ବ୍ଲକ। ଭାରତୀୟ ଜନତା ପାର୍ଟି ଏଇ ଗଡ଼ରେ ନିଜର ବିଜୟର ବାନା ଉଡ଼େଇବା ପାଇଁ ମୋହନ ମନମୋହନ ଯୋଡ଼ିଙ୍କ ସହିତ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରୁଛି। ଟ୍ରାଇବାଲ ଭୋଟ ବଡ଼ ଫ୍ୟାକ୍ଟର କୋମନା ବ୍ଲକରେ, ସେଇ ଭୋଟକୁ ହାତେଇବା ପାଇଁ ନିଜେ ଜନଜାତି ବର୍ଗକୁ ବିଲଙ୍ଗ କରୁଥିବା ମୋହନ ମାଝୀ ନିଜେ ପ୍ରଚାରର ମଙ୍ଗ ଧରିଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ଲଗାତାର ଭାବରେ ଆମେ ଯେଉଁ ଶୋ କରିଥିଲୁ ବା ଦେଖାଉଥିଲୁ ପ୍ରତିଟି ଦୃଶ୍ୟ ଦେଖିପାରୁଥିବେ। ବସନ୍ତ ପଣ୍ଡା ନିଜେ ବର୍ତ୍ତମାନ ପ୍ରଚାରର ମଙ୍ଗ ଧରିଛନ୍ତି, ଜନସାଧାରଣଙ୍କୁ ଉଦ୍ବୋଧନ ଦେଉଛନ୍ତି ଏବଂ ଏଠି ବର୍ତ୍ତମାନ ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କର୍ମୀ, ସ୍ଥାନୀୟ ଲୋକେ ଉପସ୍ଥିତ ଅଛନ୍ତି। ଆପଣ ଦେଖନ୍ତୁ କେଭି ସିଂଦେବକୁ ଭିନ୍ନ ମୁଦ୍ରାରେ ଦେଖିପାରୁଥିବେ, ପ୍ରଚାର ଗାଡ଼ିରେ କିଭଳି ଭାବରେ କେଭି ସିଂଦେବ ରହିଛନ୍ତି ନିଜେ କେଭି ସିଂଦେବ ଏବଂ ତା ସହିତ ଅର୍ଥାତ୍ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ଆପଣ ଜାଣିଥିବେ ଯେ କେଭି ସିଂଦେବଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା ପଶ୍ଚିମ ଓଡ଼ିଶାର ଏଇ ଯେଉଁ ସେନ୍ସିବୁଲ ବା ଏଇ ଉପନିର୍ବାଚନର ଗୁରୁ ଦାୟିତ୍ୱ ଦିଆଯାଇଥିଲା ଯେ ପ୍ରଚାରର ମଙ୍ଗ କିଭଳି ଭାବରେ ଧରିବେ। ସେଥିପାଇଁ କେଭି ସିଂଦେବ ଏ କାଫିଲାକୁ ବା ମୋହନ ମାଝୀ ଏବଂ ମନମୋହନ ସାମଲଙ୍କର ଏଇ ଯେଉଁ ପ୍ରଚାରର ରଥ ରହିଛି ସେଇ ରଥକୁ କିଭଳି ଭାବରେ ଆଗକୁ ବଢ଼ାଯିବ, ନିଜେ କେଭି ସିଂଦେବ ସାରଥୀ ହେଇ ତାକୁ ମନିଟରିଂ କରି ଆଗକୁ ନେଉଛନ୍ତି।
ଦୁଷ୍ମନ୍ତ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି, ପ୍ରଚାର ଆରମ୍ଭ କରୁଛନ୍ତି ଏବଂ ରୋଡ ଶୋ ମଧ୍ୟ କରୁଛନ୍ତି, ଦୁଷ୍ମନ୍ତ, ବିଲକୁଲ ସମସ୍ତେ ଉତ୍ସାହିତ ଅଛନ୍ତି।
ଇଏ ଦୃଶ୍ୟ ବାସ୍ତବିକ ଭାବରେ ନୂଆପଡ଼ା ରାଜନୀତିର ମନେ।
ବିଜେପିର ପ୍ରତିଟି ନେତା କର୍ମୀ ଯେଉଁମାନେ ଗ୍ରାଉଣ୍ଡରେ ଅଛନ୍ତି ନୂଆପଡ଼ା ଉପନିର୍ବାଚନ ପାଇଁ, ସେ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଯେଉଁ କୋମନା ବ୍ଲକ କଥା ଆପଣ କହୁଥିଲେ, ଆମେ ଏକଥା ବି ବର୍ତ୍ତମାନ ଯାହା ସୂଚନା ମିଳିଛି କି କୋମନା ଗୋଟିଏ ଏମିତି ଅଞ୍ଚଳ ଯାହାକୁ ତିନି ପ୍ରମୁଖ ଦଳ ଟାର୍ଗେଟ କରିଥିଲେ। ଆପଣଙ୍କର ମନେ ଥିବ, ଘାସିରାମ ମାଝୀ ଯେହେତୁ ସେଇ ଅଞ୍ଚଳର ଲୋକ, ତାଙ୍କ ଘର କୋମନାରେ, ସେଥିପାଇଁ ସେ ଅଞ୍ଚଳ ତାଙ୍କ ପାଇଁ ଗୁରୁତ୍ୱ ରଖୁଛି। ଅନ୍ୟପକ୍ଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବି ଯାଇଥିଲେ, ସେ ବି ପ୍ରଚାର ଆରମ୍ଭ କଲେ କୋମନାରୁ। ଏବେ ଯେତେବେଳେ ସିଏମ୍ ଯାଉଛନ୍ତି, ସିଏମ୍ ନିଜେ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ବି କୋମନାରେ ହିଁ 2.5 କିଲୋମିଟର ଯାଏ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହୁଛି। ତାମାନେ ଏଠି ଭୋଟରଙ୍କ ସଂଖ୍ୟା ଅଧିକ ଏବଂ ଏକଥା ବି କୁହାଯାଏ ରାଜନୀତିରେ କି ଯିଏ କୋମନା ବ୍ଲକକୁ ନିଜ ଅକ୍ତିଆରକୁ ନେଇପାରିଲା, ସିଏ ନୂଆପଡ଼ାକୁ ନିଜ ଅକ୍ତିଆରକୁ ନେବା ସହଜ ହେଇଯିବ ତା ପାଇଁ।
ଦେଖନ୍ତୁ ବନ୍ଦିତା, ଆପଣ ଯେଉଁ କଥା କହିଲେ ରାଜନୀତି ଆଉ ରଣନୀତି ଇଏ ପରସ୍ପର ପରିପୂରକ, ଅର୍ଥାତ୍ ଆପଣ ରାଜନୀତି ଯଦି କରୁଛନ୍ତି ଆଉ ରଣନୀତି କରିବେ ନାହିଁ ତାହେଲେ ସଫଳ ହେବା ମୁସ୍କିଲ ହେଇଯିବ। ତେଣୁ କୋମନା ବ୍ଲକ ଏଭଳି ଏକ ବ୍ଲକ, ଆପଣ ଯେଭଳି ଭାବରେ କହୁଥିଲେ କୋମନା ବ୍ଲକର ଭୋଟର ଯାହା ସପକ୍ଷରେ ରହିବେ ସିଏ ହିଁ ବାଜିମାତ କରିବାର ବା ବିଜୟର ମୁକୁଟ ପିନ୍ଧିବାର ସମ୍ଭାବନା ଅଧିକ ଥାଏ। ତେଣୁ ତାକୁ ନେଇ ଯେଉଁମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି, ମାଇକ୍ରୋ ମ୍ୟାନେଜମେଣ୍ଟ ଯେଉଁମାନେ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ତାଙ୍କ ପାଇଁ ବା ସେମାନେ ହିଁ ଏହି ରଣନୀତି ପ୍ରସ୍ତୁତ କରିଛନ୍ତି। ଆପଣ ଜାଣିଥିବେ, ଘାସିରାମ ମାଝୀ ଜନଜାତି ବର୍ଗର ପ୍ରତିନିଧିତ୍ୱ କରୁଛନ୍ତି ଏବଂ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି ଏବଂ ଅତୀତରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଇ ନିଜର ଶକ୍ତି ପ୍ରଦର୍ଶନ କରିସାରିଛନ୍ତି 50,000ରୁ ଅଧିକ ଭୋଟ ନେଇ। ଆପଣ ଜାଣିଥିବେ, 2022 2024 ନିର୍ବାଚନରେ ବିଜୁ ଜନତା ଦଳ ସିଂହଭାଗ ଭୋଟ ନେଇଥିଲା ଏବଂ ବିଜୁ ଜନତା ଦଳ ତାର ଗଡ଼ କହିଥାଏ କୋମନା ବ୍ଲକକୁ। ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ଅନୁଭବ କରିଛି, କାରଣ 24 ନିର୍ବାଚନରେ ଯେଉଁ ନଗଦା ନଗଦି ନିର୍ବାଚନ ସରିଥିଲା, ସେଇ ଜାଗାରେ ତୃତୀୟ ସ୍ଥାନ ଥିଲା। ତେଣୁ ଅନୁଭବ କରିଛି 24 ନିର୍ବାଚନର ବିଫଳତାକୁ ସଫଳତାରେ କିଭଳି ଭାବରେ ପରିଣତ କରିହେବ, 24 ନିର୍ବାଚନରେ କାହିଁକି ଭାରତୀୟ ଜନତା ପାର୍ଟି ବିଫଳ ହେଇଥିଲା ଏବଂ ଅଭିନନ୍ଦନ ପଣ୍ଡା ଯିଏ ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟିର, ସିଏ କାହିଁକି ତୃତୀୟ ସ୍ଥାନରେ ଥିଲେ। ସେ ଅଙ୍କ କଷିବା ପରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ କୋଉଠି ନା କୋଉଠି ଅନୁଭବ କରିଛନ୍ତି ଯେ କମନା ବ୍ଲକର ଭୋଟ ବୋଧହୁଏ ବିଜୁ ଜନତା ଦଳ ସପକ୍ଷରେ ଗଲା, ଯେଉଁଥିପାଇଁ କି ବିଜୁ ଜନତା ଦଳ ବାଜିମାତ କରିବାରେ ସଫଳ ହେଇଥିଲା। ତେଣୁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ତିନି ଆଦିବାସୀ ମନ୍ତ୍ରୀ ରହିଛନ୍ତି, ଯେଉଁମାନେ ଜନଜାତି ବର୍ଗକୁ ବିଲଙ୍ଗ କରନ୍ତି, ଆପଣ ଗଣେଶ ରାମ ସିଂ ଖୁଣ୍ଟିଆ, ରବି ନାୟକ ଏବଂ ନିତ୍ୟାନନ୍ଦ ଗଣ୍ଡ, ସେମାନେ ସ୍ୱତନ୍ତ୍ର ଭାବରେ ରଣନୀତି କରିଥିଲେ। ବିଧାୟକମାନେ ବୁଥ ୱାରି ଡେରା ପକାଇଥିଲେ ଏବଂ ତା ସହିତ ଯଦି ଆମେ କହିବା ଅନ୍ୟ ଯେଉଁ ନେତୃବୃନ୍ଦ ରହିଛନ୍ତି, ପୁରାପୁରି ଷ୍ଟ୍ରାଟେଜି ପ୍ରସ୍ତୁତ କରାହେଇଥିଲା କମନା ବ୍ଲକର ଏବଂ ତାର ପ୍ରତିଫଳନ ଆଜି ରିଫ୍ଲେକ୍ଟ ଦେଖିପାରୁଥିବେ। ନିଜେ ମୋହନ ମନମୋହନ ଯୋଡ଼ି ବର୍ତ୍ତମାନ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରୁଛନ୍ତି। ଯେତେବେଳେ ଆପଣଙ୍କର ଦଳର ପ୍ରତିନିଧିତ୍ୱ କରୁଥିବା ଟପ୍ ବ୍ରାସ୍ ମାନେ ରାଜନୀତିକ ମଇଦାନକୁ ଓହ୍ଲାଇ ପ୍ରାର୍ଥୀ ପାଇଁ ପ୍ରଚାର କରନ୍ତି ଏବଂ ଭୋଟରକୁ ବିଶ୍ୱାସ ଦେବା ପାଇଁ ଚେଷ୍ଟା କରନ୍ତି, ବିଶ୍ୱାସ ଜନ୍ମାଇବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ କୋଉଠି ନା କୋଉଠି ଦଳର ଶକ୍ତି ବୃଦ୍ଧି ହୁଏ ଏବଂ ନିଜ ସପକ୍ଷରେ ଭୋଟ ଆଣିବା ପାଇଁ ସମ୍ଭାବନା ବଢ଼ିଯାଏ ଏବଂ ସେଇ ସମ୍ଭାବନାକୁ ସଫଳ କରିବା ପାଇଁ ମୋହନ ମନମୋହନ ଯୋଡ଼ି ଆଗକୁ ବଢ଼ୁଛନ୍ତି ଏବଂ କେଭି ସିଂଦେବ ସେଇ କାଫିଲାର ନେତୃତ୍ୱ ନେଉଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ଭାରତୀୟ ଜନତା ପାର୍ଟି କିଭଳି ଭାବରେ କେତେ ଗୁରୁତ୍ୱର ସହିତ ଲଢ଼େଇ କରୁଛି। ଆପଣ ଜାଣିଥିବେ ଯେ ନବୀନ ପଟ୍ଟନାୟକ କମନା ବ୍ଲକରେ ବଡ଼ ସମାବେଶ କଲେ। 24 ନିର୍ବାଚନ ପରେ ପରେ ସିଏ ଯେତେବେଳେ ନିର୍ବାଚନୀ ମଇଦାନକୁ ଓହ୍ଲେଇଲେ, ରଣହୁଙ୍କାର ଦେଇଥିଲେ ଏଇ କମନା ବ୍ଲକରୁ ହିଁ। ଭାରତୀୟ ଜନତା ପାର୍ଟିର ଯେଉଁମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି, ସେମାନେ ଅନୁଭବ କରିଛନ୍ତି କୋଉଠି ନା କୋଉଠି ଲୋକପ୍ରିୟତା କ୍ଷେତ୍ରରେ ନବୀନ ବାବୁଙ୍କୁ ଯଦି ପ୍ରତିହତ କରାଯାଏ, ଆଦିବାସୀ ଭୋଟକୁ କିଭଳି ଭାବରେ ନିଜ ସପକ୍ଷରେ ନିଆଯିବ, ବାଧ୍ୟ ହେବେ ଆପଣ ରଣନୀତିର ଷ୍ଟ୍ରାଟେଜିକୁ ପରିବର୍ତ୍ତନ କରିବା ପାଇଁ ଏବଂ ଆପଣଙ୍କର ଯିଏ ଚେହେରା, ଅର୍ଥାତ୍ ସେଇ ଚେହେରାକୁ ମଇଦାନରେ ଓହ୍ଲାଇବା ପାଇଁ, ଭୋଟକୁ ନିଜ ସପକ୍ଷରେ ଆଣିବା ପାଇଁ। ଏବଂ ଇଏ ଗୋଟିଏ ଗୋଟିଏ ପର୍ଯ୍ୟାୟ। ଆପଣ ଜାଣିଥିବେ ଯେ 11 ତାରିଖ ପୂର୍ବରୁ, ଅର୍ଥାତ୍ 9 ତାରିଖ ନିର୍ବାଚନ ପ୍ରକ୍ରିୟା ଯେଉଁ ପ୍ରଚାର ଶେଷ ହେଉଛି, ତାର ଅବ୍ୟବହିତ ପୂର୍ବରୁ ଫାଇନାଲ ୱାର୍ ପାଇଁ ଯେଉଁ ଫାଇନାଲ ପ୍ରଚାର କୁହାଯାଏ, ଇଏ ତାର ଗୋଟେ ବଡ଼ ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ ଭାରତୀୟ ଜନତା ପାର୍ଟି ପାଇଁ। କାରଣ ଜାଣିଥିବେ ଭାରତୀୟ ଜନତା ପାର୍ଟିର ମୋହନ ମାଝୀ, ମନମୋହନ ସାମଲ।